ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି ମୁଁ ଦେଖିବି ଆମର ଓଲ୍ଡ ଏଜ୍ ହୋମ୍ରେ ଥିବା ବାପା ମା' ମାନେ କ'ଣ କରୁଛନ୍ତି ସବୁ, କେମିତି ଦିଆହେଉଛନ୍ତି। ଏବେ ଯେଉଁମାନେ ସବୁ ନୂଆ ଆସିଛନ୍ତି ସବୁ ବାପା ମା' ମାନେ, ସେମାନେ କ'ଣ କରୁଛନ୍ତି ସବୁ। ଏଠି ଦେଖୁଥିବେ, ଇଏ ତ ସୁଲୋଚନା ମା ଆଉ ପାଡ଼ି ମଉସା, ଇଏ ଦୁଇ ଜଣ ତ ବି ଏବେ ନୂଆ ଆସିଛନ୍ତି। ଇଏ ବି ତାଙ୍କୁ ୟାଙ୍କୁ ଏଠି ବେଡ଼ ଦିଆହେଇଛି। ମା, କେମିତି ଲାଗୁଛି ଏଠି ରହିବାର? ଭଲ ଲାଗୁଛି? ଖାଇବା ପିଇବା ସବୁ ଠିକଠାକ ଅଛି ତ? ଲୋକଙ୍କୁ କ'ଣ କହିବେ?
ଧନ୍ୟବାଦ।
ଧନ୍ୟବାଦ ଦେବେ। କ'ଣ ପାଇଁ?
ଭଲରେ ଅଛି ଆଉ।
ଭଗବାନଙ୍କୁ ଧନ୍ୟବାଦ ଦେବେ ନା ଆଉ।
ଭଗବାନ ଧନ୍ୟବାଦ।
ଭଗବାନଙ୍କୁ ଧନ୍ୟବାଦ ଦେବେ। ଭଲରେ ଅଛନ୍ତି। ଇଏ ହେଉଛନ୍ତି ଆମର ସୁଲୋଚନା ମା ଆଉ ଇଏ ମଦନ ମଉସା ଦୁଇ ଜଣ। ଆଉ ଏପଟେ ବି ଅଛନ୍ତି ଏଠି ଆମର ଶୁକଦେବ ମଉସା, ଶୁକଦେବ ପାଢ଼ୀ ମଉସା। ପାଢ଼ୀ ମଉସା, ୟାଙ୍କୁ ତ ସମସ୍ତେ ଆପଣ ଜାଣିଥିବେ, ବହୁତ ଦିନ ରହିଲେନି, 8-10 ବର୍ଷ ହେବ। ଇଏ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କପୁଲ ଅଛନ୍ତି, ଦେଖୁଥିବେ। ଇଏ ତ ବହୁତ ଦିନ ରହିଲେନି। କ'ଣ ପାଢ଼ୀ ମଉସା, କ'ଣ କହିବେ? ଜୋରେ କୁହନ୍ତୁ, କିଛି ଶୁଭା ଯାଉନି।
ଭଲ କହିବା ବାବା ଆଉ।
ଭଲ କ'ଣ? ଭଲ କ'ଣ ଭଲ କହିବେ?
ଏଇ ଖାଇବା ପିଇବା ରହିବା।
ଖାଇବା ପିଇବା ରହିବା ଭଲ ହଉଛି।
ନା।
ମଉସା ଆଉ ମା ଦୁଇ ଜଣ ଯାକ ବହୁତ ଦିନ, ବହୁତ ପୁରୁଣା। ଆଉ ସବୁଠାରୁ ବର୍ତ୍ତମାନ କହିବା ପାଇଁ ଗଲେ ଇଏ ହେଉଛନ୍ତି ପୁରୁଣା, ମାନେ ବହୁତ ଦିନରୁ ଆସିକି ରହିଲେନି ଆମ ପାଖରେ। ତେଣୁ ଆହୁରି ଏପଟେ ଅଛନ୍ତି। କ'ଣ ରୁନୁ ମାଉସୀ, ଚେୟାର ଶୋଇ ହେଉଛନ୍ତି। ଥଣ୍ଡା ମେଘ ହେଉଛି ତ ଥଣ୍ଡା ପାଗ ଦେଉଛି। ଏପଟେ ବି ଇଏ ଶୋଇଛନ୍ତି, ଇଏ ବେଡ଼ରୁ ଉଠୁନାହାନ୍ତି। ମାନେ ସନ୍ଧ୍ୟା ଆସିକି 4:30, 5ଟା ବାଜିଲାନି। ଆଉ ଏପଟେ ବି ଜଣେ ଇଏ ମା ତାଙ୍କର ବସିଛନ୍ତି ଏମିତି। ଇଏ ତ ପୁରା ମାନେ ଅଜବ ଟାଇପ୍ର, ଦେହରେ ଲୁଗାପଟା କିଛି ରଖିବନି। ସ୍ତ୍ରୀ ଲୋକ ହେଇକି ବି ସେ କହିବେ ମୁଁ ପୁରୁଷ ଲୋକ ଭଳିଆ ଗାମୁଛା ପିନ୍ଧିବେ, ଟି ସାର୍ଟ ପିନ୍ଧିବେ ଏମିତି। ଆଉ ଏପଟେ ଜାନକୀ ମା ଗୋଟେ ଛିଡ଼ା ହେଇଛନ୍ତି। ସେ ତାଙ୍କର ଖାଲି ଦିନ ରାତି ଖାଇକି ଖାଲି ଶୋଇବା ପାଇଁ ତ ଭଲ ପାଆନ୍ତି, ଖାଇକି ଶୋଇବା ପାଇଁ ଭଲ ପାଆନ୍ତି। ଜାନକୀ ମା ତାଙ୍କର ଖାଲି ଖାଇକି ଶୋଇବା ପାଇଁ ବହୁତ ପସନ୍ଦ କରନ୍ତି। ତାଙ୍କୁ ଉଠିକି ଚଲେଇଲା ମାନେ ଭାରି କଷ୍ଟ। ମୋର ଅଣ୍ଟା ପେନ୍ କରୁଛି, ମୋର ଗୋଡ଼ ପେନ୍ କରୁଛି, ଏମିତି ସବୁ କୁହନ୍ତି ମାନେ ସବୁବେଳେ। ହଉ, କିନ୍ତୁ ସନ୍ଧ୍ୟାବେଳ ଟାଇମ୍ରେ ଆମର କାମ ହେଉଛି ତାଙ୍କୁ ଶୋଇଦେବାନି, ତାଙ୍କୁ ଉଠିକି ବସେଇବା, ଚଲେଇବା। ଆଉ ଆପଣମାନେ ତ ଦେଖିଥିବେ ଏବେ ଭିଡ଼ିଓରେ ସମସ୍ତଙ୍କୁ ଦେଖିଥିବେ। ଇଏ ମଉସାଙ୍କୁ ଏବେ ମୁଁ ରେସ୍କ୍ୟୁ କରିଥିଲି କ୍ୟାପିଟାଲ ହସ୍ପିଟାଲ ପାଖରୁ। ଭବାନୀ ମଉସା ପୁରା ବାଗି ହେଇଛନ୍ତି, ପୁରା ଖାଇ ପିଇକି ରହିଛନ୍ତି। ଭବାନୀ ମଉସା, କ'ଣ କହିବ? ଏଇ ଭବାନୀ ମଉସା ଇଏ ଏବେ କ୍ୟାପିଟାଲ ହସ୍ପିଟାଲ ମାନେ ସେଠି ଯେଉଁ ବାହାରେ ଶୋଉଥିଲେ, ଖରା କାକରେ ମାର୍ବଲ ଉପରେ ଶୋଉଥିଲେ ଗରମରେ, କିନ୍ତୁ ଏଠି ଆସିକି ଖଟ ଉପରେ ଶୋଇଛନ୍ତି ଆରାମସେ ଖାଇ ପିଇକି। ଖାଇବା ଭଲ ହଉଛି ମଉସା? ଖାଇବା ଭଲ ଅଛି? କହୁନ, ଘର କୋଉଠି? ଘର କୋଉଠି? ଜୋରେ କୁହ, ଶୁଭା ଯାଉନି, ଜୋରେ କୁହ। କାନପୁର, କଟକ କାନପୁରର ଘର କହୁଛନ୍ତି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ, ଭଗବାନଙ୍କ ଦୟାରୁ ସେ ଛାତ ଖଣ୍ଡେ ପାଉଛନ୍ତି, ଅଳ୍ପ ଟିକେ ଖାଉଛନ୍ତି ବି, ଖାଇବା ପିଇବା ବି ମିଳୁଛି। ଯାହା ହଉ ରହୁଛନ୍ତି। ଆପଣମାନଙ୍କର ଦୟା ଏଇଭଳିଆ ଥାଉ ଆମ ଉପରେ, ଏଇ ବାପା ମାଆଙ୍କ ଉପରେ ସମସ୍ତେ ଏମିତି ଦୟା କରିଥାନ୍ତୁ। ଏପଟେ ବି ଜଣେ ବାପା ଅଛନ୍ତି, ଇଏ ବି ତ ବହୁତ ଦିନ ରହିଲେନି, ଭିଡ଼ିଓରେ ତ ସବୁବେଳେ ଆସୁଥିବେ, ଦେଖୁଥିବେ। ଇବା ମଉସା। କିନ୍ତୁ ଆହୁରି ଛାତ ଉପରେ ବି, ଉପର ଫ୍ଲୋରରେ ବି ଅଛନ୍ତି ବହୁତ ଜଣ। ଦେଖିବା ଏମିତି ଆପଣମାନଙ୍କର ଦୟା ଆଉ ସ୍ନେହ ଶ୍ରଦ୍ଧା ଆମ ଉପରେ ଏମିତି ରଖିଥାନ୍ତୁ। ଏଇଭଳିଆ ବାପା ମା ମାନେ ଏଠି ଖାଇ ପିଇକି ରହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।